ପ୍ରାର୍ଥନା କେବେ ସଫଳ ହେବ? ଈଶ୍ୱରଙ୍କୁ କରାଯାଇଥିବା ପ୍ରାର୍ଥନାର ଉତ୍ତର ସେତେବେଳେ ମିଳେ ଯେତେବେଳେ ଆମ ଶକ୍ତିକୁ ଆମେ କାମରେ ଲଗାଉ। ଆଳସ୍ୟ, ପ୍ରମାଦ, ଅକର୍ମଣ୍ୟତା, ଅଜ୍ଞାନତା ଏସବୁ ଖରାପ ଗୁଣ ମିଶିଗଲେ ମଣିଷର ଦଶା କାଗଜ ଥଳିରେ ଏସିଡ଼୍ ରଖାଯିବା ପରି ହୋଇଯାଏ। ଏହି ଥଳି ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବ ନାହିଁ ଏବଂ ବହୁତ ଶୀଘ୍ର ପୋଡ଼ି ନଷ୍ଟ ହୋଇଯିବ। ଈଶ୍ୱରଙ୍କ ନିୟମ ବୁଦ୍ଧିମାନ ମାଳି ସମାନ ଅଟେ, ଯିଏ ଅଦରକାରୀ ଘାସଗୁଡ଼ିକୁ ଓପାଡ଼ି ଫୋପାଡ଼ି ଦିଏ ଏବଂ ଦରକାରୀ ଗଛଗୁଡ଼ିକ ଯତ୍ନ ସହକାରେ ସମ୍ଭାଳି ରଖିଥାଏ ଓ ତାକୁ ଉନ୍ନତ କରିଥାଏ। ଯାହାର କ୍ଷେତରେ ଅଦରକାରୀ ବୃକ୍ଷ ଭରପୁର ଥାଏ, ସେଠି ଅନ୍ନ ଫସଲକୁ ମରିବାକୁ ପଡ଼ିଥାଏ। ଏଭଳି କୃଷକର କିଏ ପ୍ରଶଂସା କରିବ, ଯିଏ ନିଜ କ୍ଷେତର ଦୁର୍ଦ୍ଦଶା ନିଜେ କରିଥାଏ? ନିଶ୍ଚୟ ଈଶ୍ୱରଙ୍କ ନିୟମ ଅଦରକାରୀ ପଦାର୍ଥର ଦୁର୍ଗନ୍ଧ ହଟାଇଥାଏ, ଯେମିତିକି ସୃଷ୍ଟିର ସୌନ୍ଦର୍ଯ୍ୟ ନଷ୍ଟ ହେବ ନାହିଁ। ପ୍ରାର୍ଥନାର ଉତ୍ତର ପାଇବାର ଠିକ୍ ରାସ୍ତା ହେଉଛି ଆତ୍ମବିଶ୍ୱାସ। କର୍ତ୍ତବ୍ୟପରାୟଣତା ଦ୍ୱାରା ହିଁ ପ୍ରକୃତ ପ୍ରାର୍ଥନା ସମ୍ଭବ ହୋଇଥାଏ। ଈଶ୍ୱର ନାମକ ସର୍ବବ୍ୟାପୀ ସତ୍ତାରେ ପ୍ରବେଶ କରିବାର ଦ୍ୱାର ଆତ୍ମା ହୋଇଥାଏ। ସେ ଏହି ଖାଲର ବନ୍ଧ ସଦୃଶ। ଅବିଶ୍ୱାସୀ ଆତ୍ମଘାତୀ ଲୋକେ ନିଶ୍ଚୟ ବିପଦରେ ପଡ଼ି ରହନ୍ତି ଆଉ ଉଚିତ ରାସ୍ତା ଖୋଜି ବୁଲନ୍ତି। ଆତ୍ମତିରସ୍କାର କରିବା ବାଲାଙ୍କୁ ମଧ୍ୟ ଈଶ୍ୱରଙ୍କ ତିରସ୍କାର ମିଳିଥାଏ ଏବଂ ସେମାନଙ୍କ ପ୍ରାର୍ଥନା ବି ନିଷ୍ଫଳ ହୋଇଯାଏ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 1943, ପୃଷ୍ଠା ସଂଖ୍ୟା 68।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।